ବିକୁଥିଲେ ଚାକିରି, ଧରା ପଡ଼ିଲେ ମାଷ୍ଟର ମାଇଣ୍ଡ ଶିକ୍ଷକ। ପରିବା ବିକ୍ରି ଭଳି ଚାକିରି ବିକ୍ରି କରୁଥିଲେ ଶିକ୍ଷକ ଜଣକ। ମିଥ୍ୟା ଚାକିରିର ପ୍ରତିଶ୍ରୁତି ଦେଇ ଟଙ୍କା ଠକିବା ଅଭିଯୋଗରେ 3 ଜଣଙ୍କୁ ଗିରଫ କରିଛି ଖୁଣ୍ଟା ପୋଲିସ। ଏଭଳି ସାଂଘାତିକ ଘଟଣା ସାମ୍ନାକୁ ଆସିଛି ଉଦଳା ଥାନା ଅଞ୍ଚଳରୁ। ବୈରାଟପୁର ସ୍କୁଲର ସହକାରୀ ଶିକ୍ଷକ ମନୋଜ ଆଚାର୍ଯ୍ୟ ସରକାରୀ ଚାକିରି କରାଇଦେବାକୁ କହି ଲକ୍ଷ ଲକ୍ଷ ଟଙ୍କା ଠକି ଆସୁଥିଲେ। ଏନେଇ ଗତ ଡିସେମ୍ବରରେ ଅଭିଯୋଗ ଆଣିଥିଲେ ଖୁଣ୍ଟା ବ୍ଲକର କାର୍ଯ୍ୟରତ ଏବିଓଙ୍କ ପୁତୁରା। ଜିଆର୍ଏସ୍ ଚାକିରି କରାଇଦେବା ନାଁରେ 1,30,000 ଟଙ୍କା ଆଗୁଆ ନେଇଥିଲେ ଏବଂ ଚାକିରି ପରେ ବାକି 40,000 ଟଙ୍କା ନେଇଥାନ୍ତେ, କିନ୍ତୁ ଚାକିରି ହେଲା ନାହିଁ। ଆଉ ଟଙ୍କା ଫେରସ୍ତ ପାଇଁ ଧରାଛୁଆଁ ଦେଲେ ନାହିଁ ଅଭିଯୁକ୍ତ ଶିକ୍ଷକ। ଏନେଇ ଥାନାରେ ଏବିଓ ଅଭିଯୋଗ କରିବା ପରେ ଗତକାଲି ଶିକ୍ଷକଙ୍କ ସମେତ 3 ଜଣଙ୍କୁ ଗିରଫ କରିଛି ପୋଲିସ। ଉଦଳା, ଖୁଣ୍ଟା, ବାରିପଦା ଏବଂ ଝାରପୋଖରିଆ ଥାନା ଅଞ୍ଚଳରୁ ପ୍ରାୟ 15ରୁ ଅଧିକ ଯୁବକ ଠକାମିର ଶିକାର ହୋଇଥିବା ବେଳେ 20 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଠକିବା ପୋଲିସ ଜାଣିବାକୁ ପାଇଛି। ରେଲୱେ, ଜିଆର୍ଏସ୍, ପୋଲିସ ସମେତ ବିଭିନ୍ନ ଆଉଟସୋର୍ସିଂର ଚାକିରି କରାଇଦେବାକୁ କହି ଠକୁଥିଲେ। ଠକାମିରେ ଆହୁରି ଅନେକଙ୍କ ସମ୍ପୃକ୍ତି ଥିବା ପୋଲିସ ସୂଚନା ଦେଇଛି।
ଏବିଓଙ୍କୁ ପଚାରନ୍ତୁ, ମୁଁ କାହାରି ପାଖରୁ ତ ପଇସା ନା, ସେମିତି କାହା ପାଖରୁ ପଇସା। ପୋଲିସ ମୋତେ ଯାଇ ପହଞ୍ଚିଲେ, କହିଲେ ଶାଶ୍ୱତ ମିଶ୍ର କି ମଧ୍ୟ ମୋବାଇଲଟା ଟ୍ରାକିଂ କଲେ। କହିଲେ ଆପଣ ଚାଲନ୍ତୁ ଥାନାକୁ ଯିବା। ଥାନାରେ ବସିଲି। ଥାନାରେ ମୋ ମୋବାଇଲଟାକୁ ଟେକଅପ୍ କରିନେଲେ। କରିନେଲା ପରେ ମୋତେ ପଚାରିଲେ, କହିଲେ ଏଇ ନମ୍ବରଟା ଆପଣଙ୍କ ମୋବାଇଲରେ ଫିଡ଼ିଂ ହେଲା କେମିତି? ଆରେ ମୁଁ ଟ୍ରାଞ୍ଜାକ୍ସନ୍, ମୁଁ ଲୋନ୍ କରୁଛି ବ୍ୟାଙ୍କରେ। ଆପଣ ଯାଇ ବ୍ୟାଙ୍କ ଆମ ଅଫିସରେ ପଚାରନ୍ତୁ, କାହିଁ କାହାକୁ ତ ପେମେଣ୍ଟ ମୁଁ କରିନି ନା। ପଇସା ଆସିଛି କ'ଣ ମୋର ବ୍ୟକ୍ତିଗତ କେହି ନାହାନ୍ତି? ମୁଁ କ'ଣ ସମସ୍ତଙ୍କୁ ଚାକିରି କରିବା ପାଇଁ ପଇସା ଆଣିଛି?
ମୁଁ ତ କିଛି ଫ୍ରଡ଼୍ କରିନି। ସେ ତ ଇଏ ତ ମନୋଜ ବାବୁ ତ ତାକୁ ଫୋନ୍ କଲେ, ମୁଁ ମୋତେ କହିଲେ ମୋତେ ଆସି ଦେଖା କର ବହନ୍ତ ଛକରେ। ତ ମୁଁ ଆସି ଦେଖା କଲା, ମୋତେ ଏମାନେ ଆଣିଲେ ନା। ଆଉ ସେ କିଛି ମୋତେ କହିଲାନି ତ, ମୁଁ ଭଦ୍ରକ ଯାଉଛି, ଦେଖା କର।
ଆମର ଆଜି ଖୁଣ୍ଟା ବ୍ଲକର ବିଇଓ ବୃନ୍ଦାବନ ମାରାଣ୍ଡି ସେ ଗୋଟେ ରିପୋର୍ଟ କରିଥିଲେ କି ସେ ଆମର ଚାକିରି ପ୍ରଲୋଭନ ଦେଖାଇ ତାଙ୍କ କତିରୁ ପଇସା ନେଇ ଠକେଇର ଶିକାର ହେଇଥିଲା ବୋଲି। ତ ସେଇଥିରେ ଆମେ ଯେଉଁ ଇନଭେଷ୍ଟିଗେସନ୍ କରୁଥିଲୁ, ଇନଭେଷ୍ଟିଗେସନ୍ ଭିତରେ ଆମେ ଦେଖିଲୁ ଆକ୍ଚୁଆଲି ପ୍ରଥମକୁ ଜଣକେ ଆମେ ଆପ୍ରାହେଣ୍ଡ କଲୁ, ତାକୁ ଅଟକ ରଖିଥିଲୁ ବ୍ରହ୍ମପୁର, ଆମ ବାଲେଶ୍ୱର ବ୍ରହ୍ମପୁର ଥାନା ଅଣ୍ଡର କାନ୍ଦୁଆଣୀ ଗ୍ରାମର ଗୋଟେ ମନୋଜ ଆଚାର୍ଯ୍ୟ ବୋଲି, ଯାହାକି ସିଏ କେତେକ ଲୋକଙ୍କ ପାଖରୁ ବିଭିନ୍ନ ପ୍ରକାର ସରକାରୀ ଚାକିରି କରିଦେବା ନାଁରେ କରି ପଇସା ନେଇଛନ୍ତି। ଏବଂ ତାଙ୍କର ଆଉ ଜଣେ ଲୋହିତେଶ ଜେନା ବୋଲି ଯାଇକି ମାନେ ବାରିପଦାର, ସେ ତାଙ୍କୁ ମଧ୍ୟ ପଇସା ଟଙ୍କା ଗୁଡ଼ାକ ସବୁ ଟ୍ରାଞ୍ଜାକ୍ସନ୍ କରିଛନ୍ତି। ତାଙ୍କର ଗୋଟେ ସିନିୟର ଆଇଏଏସ୍ ଅଫିସରର ନାଁ ନେଇକିରି ତାଙ୍କର ଛଦ୍ମବେଶରେ କରିକି ତାଙ୍କ ମାନେ ଇମ୍ପର୍ସୋନେଟ୍ କରିକି ତାଙ୍କ ପାଖରୁ ପଇସାଟା ସେ ଆଦାୟ କରିଛନ୍ତି, ଲୋକମାନଙ୍କୁ ନେଇଛନ୍ତି। ବର୍ତ୍ତମାନ ସୁଦ୍ଧା ଆମେ 3 ଜଣଙ୍କୁ ଅଟକ ରଖିଛୁ ଏବଂ ସେମାନଙ୍କର ଯେଉଁ ଏଫେକ୍ଟେଡ଼ ମାନେ ଯେଉଁ ଅଛନ୍ତି, ଭିକ୍ଟିମ୍ ଅଛନ୍ତି, ପ୍ରାୟ 10ରୁ 12 ଜଣ ଭିକ୍ଟିମ୍ ଆମେ ପାଇଛୁ, ଯେଉଁମାନେ 10-12 ଲକ୍ଷ ଟଙ୍କାର ଆମେ ବର୍ତ୍ତମାନ ସୁଦ୍ଧା ପାଇଛୁ।